ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ଏହା ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ଆଗକୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ବର୍ତ୍ତମାନର ସ୍ଥିତି ଅଧିକ ଘନୀଭୂତ ହେବାକୁ ଦେଇ ନପାରେ। 20 ତାରିଖ ବେଳକୁ ପାରିପାର୍ଶ୍ୱିକ ଅବସ୍ଥିତି ଅଧିକ ଘନୀଭୂତ କରାଇପାରେ। ଆସନ୍ତା 22 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିଛି ଦିନ ପରେ ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ରାଜ୍ୟରେ ପ୍ରବଳ ଖରା ତାତି ଜାରି ରହିଛି, ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାରି ଭିତରେ ଆଶ୍ୱସ୍ତି ଆଣିପାରେ ଲଘୁଚାପ ଜନିତ ବର୍ଷା। କିନ୍ତୁ ଲଘୁଚାପକୁ ନେଇ ପାଣିପାଗ ବିଭାଗ ଏ ପୂର୍ବାନୁମାନ କରିଛି। ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ଏହା ଅଧିକ ସକ୍ରିୟ ହେବ ଏବଂ ଆଗକୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ବର୍ତ୍ତମାନର ସ୍ଥିତି ଅଧିକ ଘନୀଭୂତ ହେବାକୁ ଦେଇ ନପାରେ। 20 ତାରିଖ ବେଳକୁ ପାରିପାର୍ଶ୍ୱିକ ଅବସ୍ଥିତି ଅଧିକ ଘନୀଭୂତ କରାଇପାରେ। ଆସନ୍ତା 22 ତାରିଖ ବେଳକୁ ଏହା ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। କିନ୍ତୁ କିଛି ଦିନ ପରେ ଏନେଇ ସ୍ପଷ୍ଟ ସୂଚନା ମିଳିବାର ସମ୍ଭାବନା ରହିଛି। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଖରା ତାତି ଗ୍ରୀଷ୍ମ ଲହରୀ ରାଜ୍ୟରେ ଜାରି ରହିଛି, ଆରି ଭିତରେ ଆଶ୍ୱସ୍ତି ଆଣୁଛି ଏ ଖବର କି ଲଘୁଚାପ ଜନିତ ବର୍ଷା ଆଗକୁ ଅଛି। ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଗଲାଣି କି? ପାଣିପାଗ ବିଭାଗ ତରଫରୁ କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ଯେତେବେଳେ ମୌସୁମୀ ଆଗମନ ହୁଏ, ମୌସୁମୀର ଆଗମନ ସହିତ ବଙ୍ଗୋପସାଗରରେ କିଛି ସିଷ୍ଟମ ମଧ୍ୟ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଯଦି କହିବା, ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଅପର ଏୟାର ସର୍କୁଲେସନ ବା ଯାହାକୁ ଘୂର୍ଣ୍ଣିବଳୟ କୁହାଯାଏ, ତାହା ସକ୍ରିୟ ରହିଛି। ତେବେ ଏହା ଲଘୁଚାପ କ୍ଷେତ୍ରରେ କେତେ ଦୂର ସମ୍ଭବ ହବ ପରିବର୍ତ୍ତନ ହବା, ତାହା ମଧ୍ୟ ଦେଖିବା ବାକି ରହିଛି। କାରଣ ବର୍ତ୍ତମାନ ଆମେ ଯଦି କହିବା, ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସେଭଳି କୌଣସି ପାଣିପାଗ ନାହିଁ ଯାହା ଏହାକୁ ଏଇ ଯୋଉ ଘୂର୍ଣ୍ଣିବଳୟଟିକୁ ଅଧିକ ଘନୀଭୂତ କରାଇବ। କିନ୍ତୁ କ୍ରମଶଃ ଯେତେବେଳେ ମୌସୁମୀ ପ୍ରବେଶ କରିସାରିଛି ଆଣ୍ଡାମାନ ନିକଟରେ, ଆସନ୍ତା 4 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଆଣ୍ଡାମାନକୁ ପ୍ରବେଶ କରିବ, ଆଗକୁ ଅଗ୍ରସର ହବ। ତେବେ ଜଣାଯାଉଛି ଯେ ଧୀରେ ଧୀରେ କ୍ରମଶଃ ବଙ୍ଗୋପସାଗରରେ ପାଣିପାଗ ମଧ୍ୟ ଅନୁକୂଳ ହେବ ସିଷ୍ଟମ ଗୁଡ଼ିକୁ ଅଧିକ ଘନୀଭୂତ କରାଇବା ପାଇଁ। ତେଣୁ ଯାହା ଜଣାଯାଉଛି ଯେ ଯଦିଓ ଏଇ ଲଘୁଚାପ କ୍ଷେତ୍ରଟି ଏତେ ଶକ୍ତିଶାଳୀ ହେବ ନାହିଁ କିମ୍ବା ଏତେ ସକ୍ରିୟ ହୋଇପାରିବ ନାହିଁ ଯାହାର ପ୍ରଭାବରେ କି ରାଜ୍ୟକୁ ବର୍ଷା ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀର ଆଗମନ ସହିତ ପାଣିପାଗ ମଧ୍ୟ ଅନୁକୂଳ ହେବ ଏବଂ ଏହାପରେ 22 ତାରିଖ ବେଳକୁ ଆଉ ଏକ ସିଷ୍ଟମ ରହିଛି ଯାହା ଲଘୁଚାପ କ୍ଷେତ୍ର ବା ତାଠାରୁ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ କିଛିଟା ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଏତେ ଶୀଘ୍ର ଏହା କହିବା ଭୁଲ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରାଜ୍ୟରେ ଲାଗି ରହିଛି, ଖରା, ଗରମ, ଗୁଳୁଗୁଳି, ତାହା ଆଜି ଗୋଟିଏ ଦିନ ପାଇଁ ଲାଗି ରହିବ। ଏହାପରେ କାଳବୈଶାଖୀର ବର୍ଷା ପ୍ରଭାବିତ କରିବ ରାଜ୍ୟକୁ। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ମୌସୁମୀର ଆଗମନ ସହିତ।